ଗୁପଚୁପ ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ ଗୁପଚୁପ ଏ ଆଲୋ ଆଲୋ।
बड़ा ही प्यारा है, दिल का रिश्ता बड़ा ही प्यारा है। कितना पागल ये दिल हमारा है।
ତମେ ତ କଲେଜରୁ ହଠାତ୍ କୁଆଡ଼େ ଗାୟବ ହେଇଗଲ। ତମକୁ କିନ୍ତୁ ରିଙ୍କି ବହୁତ ମିସ୍ କରୁଥିଲା।
ଓହୋ, ସେ ରିଙ୍କି କଥା ତମେ ମତେ କୁହନି। କଲେଜ ଲାଇଫରେ ବହୁତ ହଇରାଣ କରୁଛି। ଏବେ ବି ଭାବେ ଯଦି କେବେ ଦେଖା ହୁଅନ୍ତା, ଗାଲକୁ ଚଟକଣିଆ ଦିଅନ୍ତି। ଆଉ କିଛି ପଚାରୁଥିଲ ମୋ ବିଷୟରେ?
ନା, ତମ ନମ୍ବର ମାଗୁଥିଲା ଯେ ମୁଁ କହିଲି ମୋ ପାଖରେ ବି ରାକେଶର ନମ୍ବର ନାହିଁ।
ନା ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ତାକୁ ମୋ ନମ୍ବର ବିଲକୁଲ ବି ଦବନି। ନମ୍ବର ଦେଲେ ବହୁତ ହଇରାଣ ହେବି। ବିଲକୁଲ ନମ୍ବର ଦବନି। ଆଉ ତୁମର ହାଲଚାଲ କ'ଣ? ରୋଷେଇ ଚାଲିଛି?
ହୁଁ।
ମାଉସୀ ଭଲ ଭଲ ରୋଷେଇ କରୁଛନ୍ତି?
ମାଉସୀ ମତେ ଆଜି ରସଗୋଲା ଶିଖେଇଲେ।
ରସଗୋଲା ଶିଖେଇଲେ? ଆରେ ବାह!
ହଁ। ଆରେ, ମୁଁ ବି ଆଣିଛି, ମୋ ବ୍ୟାଗରେ ଅଳ୍ପ ଅଛି। ଟେଷ୍ଟ କରିବ କି?
ହଁ, ସିଓର, ଦବ ଯଦି ଟେଷ୍ଟ କରିଦବା।
ଠିକ୍, ଦେଖ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ରସଗୋଲା ବନେଇଲି।
ଆରେ ବାହ, ରସଗୋଲା ତ ବହୁତ ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଟା କେମିତି କ'ଣ ବନେଇଲେ?
ଖାଇ ଆଗ ଦେଖ କେମିତି ଲାଗୁଛି, ତାପରେ କୁହ।
ନିଶ୍ଚିତ ଟେଷ୍ଟ କରିବି। ମାର୍ଭେଲିୟସ୍। ତମେ ଏଇଟା ଖାଉନ?
ହୁଁ।
ଆଚ୍ଛା, ଏତେ ଟେଷ୍ଟି ଖାନା ବନେଇଛ, ଟେଷ୍ଟି ରସଗୋଲାଟା କେମିତି କ'ଣ ବନା ହେଲା ଟିକେ କହିବ କି?
ଶୁଣ, ରସଗୋଲାଟା ଏତେ ଇଜି ବୋଲି ମୁଁ ଜାଣିନଥିଲି।
ବହୁତ ଇଜି?
ହୁଁ।
ଆରେ ବାह!
ମୁଁ ଭାବୁଥିଲି ରସଗୋଲା ବନେଇବା ବହୁତ ଡିଫିକଲ୍ଟ, ସେଥିଲାଗି ମୁଁ କେବେ ବି ଟ୍ରାଏ କରେନି। ହେଲେ ଆଜି ମୋତେ ମାଉସୀ କହିଲେ ରସଗୋଲାଟା ବହୁତ ଇଜିଲି ବନେଇ ହେବ।
ଆଚ୍ଛା, ତା ପ୍ରୋସେସିଂ କେମିତି କ'ଣ?
ଶୁଣ, ମୁଁ ହାଫ୍ ଲିଟର କ୍ଷୀର ନେଲି। ଆଉ ସେଇଟାକୁ ଲେମ୍ବୁ ରସ ପକେଇକି ତାକୁ ଛେନା ଛିଡ଼େଇଦେଲି।
ଆଚ୍ଛା। ବାह, ବଢ଼ିଆ।
ତାପରେ ତାକୁ ଗୋଟେ କପଡ଼ାରେ ଚିପୁଡ଼ିକି ଭଲସେ ପାଣି ପୁରା ନିଗାଡ଼ି ଦେଲି ସେ ଛେନାରୁ। ଏବେ ଛେନା ରେଡ଼ି ହେଇଗଲା। ତାପରେ ଛେନାକୁ ମୁଁ ଭଲସେ ଚକଟି ଦେଲି। ଆମେ ଯେଉଁ ଡୋଟା ବନେଇବା, ସେ ଡୋଟା ଆମେ ବେଶୀ ବି ଚକଟିବାନି। ନହେଲେ ଆମେ ସେଟାକୁ ବାଇଣ୍ଡ କରିପାରିବାନି ଆଉ।
ଠିକ ଅଛି।
ତ ମୁଁ ଅଳ୍ପ ସମୟ ସେଟା ଚକଟିଲି, ତାପରେ ତାକୁ ଗୋଲ ଗୋଲ କଲି।
ଆଚ୍ଛା, ତାପରେ ତମେ ଶିରା ବନେଇଲ?
ହଁ, ଚିନି ନେଲି ଆଉ ସେଥିରେ ଗୁଜୁରାତି ତିନିଟା ମୁଁ ନେଇଛି। ଶିରା ବନେଇଲା ପରେ ତାପରେ ମୁଁ ରସଗୋଲାକୁ ଯେଉଁ କରିକି ରଖିଥିଲି, ଗୋଲ ଗୋଲ ସେପ୍ ଦେଇଥିଲି, ସେଇଟାକୁ ସେଥିରେ ପକେଇଲି। କିଛି ସମୟ ପାଇଁ ମୁଁ ଢାଙ୍କିଦେଲି। ତାପରେ କ'ଣ କଲି?
ଆଚ୍ଛା, ତାପରେ କ'ଣ କଲ?
ତାପରେ କ'ଣ କଲି, ଦେଖିଲି ରସଗୋଲା ପୁରା ଫୁଲିକି ପୁରା ବଡ଼ ବଡ଼ ସେପ୍ର ହେଇଯାଇଥିଲା।
ବାह!
ମୁଁ ଜାଣିପାରିଲି ଯେ ଏବେ ରସଗୋଲାଟା ପୁରା ପରଫେକ୍ଟ ହେଇଯାଇଛି। ଆଉ ମାଉସୀ ବି ଥିଲେ ନା ମୋତେ ଗାଇଡ୍ କରିବା ପାଇଁ। ତାପରେ ମୁଁ କିଛି ଆଇସ୍ କ୍ୟୁବ୍ ନେଲି ଆଉ କିଛି ପାଣି ନେଲି। ତାପରେ ସେ ଯେଉଁ ରସଗୋଲାକୁ ଛାଣିଥିଲି, ସେଇଟା ସେଥିରେ ପକେଇଦେଲି।
ତାପରେ?
ତାପରେ ଆଉ କ'ଣ, ତାପରେ ତ ଖାଇବା କଥା ନା, ଆଉ କ'ଣ?
ସେଥିପାଇଁ ଏତେ ଟେଷ୍ଟି ଖାନା ବନା ହେଇଛି। ଆଉ ଟେଷ୍ଟି ରସଗୋଲା ଖାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମାଉସୀ ହାଣ୍ଡିଶାଳକୁ
ଲାଇକ୍ କରନ୍ତୁ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ସେୟାର କରନ୍ତୁ Thank you.